ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନ ଯୁଦ୍ଧ ମାମଲାରେ ସବୁଠାରୁ ବଡ଼ ରାଜନୈତିକ ଧକ୍କା ଲାଗିଛି। ରାଷ୍ଟ୍ରପତି ଟ୍ରମ୍ପ ଯେଉଁ ଆଶଙ୍କା କରୁଥିଲେ, ଶେଷରେ ସେଇଆ ହିଁ ଘଟିଛି। ଆମେରିକା ସଂସଦ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ରାଷ୍ଟ୍ରପତିଙ୍କ ସାମରିକ ବା ମିଲିଟାରୀ ଶକ୍ତିକୁ ସୀମିତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାସ୍ ହୋଇଛି। ସଦନର ସ୍ପିକର ଓ ଟ୍ରମ୍ପଙ୍କ ଦୃଢ଼ ସମର୍ଥକ ମାଇକ୍ ଜନସନ ଏହି ପ୍ରସ୍ତାବକୁ ଅଟକାଇବା ପାଇଁ ଅନେକ ଚେଷ୍ଟା କରିଥିଲେ ସୁଦ୍ଧା ସେ ଏହାକୁ ରୋକିବାରେ ବିଫଳ ହୋଇଛନ୍ତି। ଏହା ସହ ଏହି ପ୍ରସ୍ତାବକୁ ପାରିତ କରିବାକୁ ବିରୋଧୀ ଡେମୋକ୍ରାଟ୍ସଙ୍କ ସହ କିଛି ଶାସକ ରିପବ୍ଲିକାନ ସାଂସଦ ମଧ୍ୟ ହାତ ମିଳାଇ ସାରିଛନ୍ତି ବୋଲି କୁହାଯାଉଛି, ଯାହା ଫଳରେ ଏହି ପ୍ରସ୍ତାବ ଗୃହୀତ ହୋଇପାରିଥିଲା। ତେବେ କୁହାଯାଉଛି, ଚାରି ରିପବ୍ଲିକାନ ସାଂସଦ ବିଦ୍ରୋହ ଟ୍ରମ୍ପଙ୍କ ନିଦ ହଜାଇ ଦେଇଛି। ଇରାନ ସହିତ ଚାଲିଥିବା ସଂଘର୍ଷକୁ ନେଇ ରାଷ୍ଟ୍ରପତି ଟ୍ରମ୍ପ ଆପଣାଇଥିବା ରଣନୀତି ଉପରେ ଏବେ ତାଙ୍କ ନିଜ ଦଳର ନେତାମାନେ ହିଁ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। ମଧ୍ୟପ୍ରାଚ୍ୟରେ ଆଫଗାନିସ୍ତାନ ପରେ ଆଉ ଏକ ଅନିଶ୍ଚିତ କାଳ ଯୁଦ୍ଧରେ ଆମେରିକା ସାମିଲ ହେଉ, ଏହା ନିଜେ ରିପବ୍ଲିକାନ ପାର୍ଟିର ଅନେକ ସାଂସଦ ଏବଂ ସେମାନଙ୍କ ଭୋଟର ଚାହୁଁନଥିବା ଜଣାପଡୁଛି। ଫଳରେ ବିଲ୍ ସପକ୍ଷରେ ଭୋଟ ଦେଇ ଚାରି ଜଣ ପ୍ରଭାବଶାଳୀ ରିପବ୍ଲିକାନ ସାଂସଦ ଥୋମାସ ମାସି, ବ୍ରାଏନ ଫିଟ୍ଜପ୍ୟାଟ୍ରିକ୍, ୱାରେନ ଡେଭିସନ ଏବଂ ଟମ୍ ବ୍ୟାରେଟ ଟ୍ରମ୍ପଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ତେବେ ଏହି ବିଲ୍କୁ ନେଇ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିଲା, କିନ୍ତୁ ଶେଷରେ ଡେମୋକ୍ରାଟ୍ସ ମାନେ ଏହାକୁ ପାସ୍ କରାଇବାରେ ସଫଳ ହେଲେ। ତେବେ ଏହି ପ୍ରସ୍ତାବ ଉପରେ ହୋଇଥିବା ଭୋଟିଂ ବେଶ ରୋଚକ ଥିଲା। ପ୍ରସ୍ତାବ ସପକ୍ଷରେ 215ଟି ଭୋଟ ପଡ଼ିଥିବା ବେଳେ ବିରୋଧରେ 208ଟି ଭୋଟ ପଡ଼ିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିରୋଧୀ ଡେମୋକ୍ରାଟ ଦଳର କୌଣସି ବି ସାଂସଦ ଏହି ବିଲ୍ ବିରୋଧରେ ଭୋଟ ଦେଇନାହାନ୍ତି, ଯାହା ସେମାନଙ୍କର ଏକତାକୁ ଦର୍ଶାଉଛି। ଆମେରିକା ସମ୍ବିଧାନ ଅନୁଯାୟୀ କେବଳ ସାଂସଦ ପାଖରେ ହିଁ ଯୁଦ୍ଧ ଘୋଷଣା କରିବାର ଅଧିକାର ରହିଛି। ଏହି ଭୋଟିଂ ଜରିଆରେ ସାଂସଦ ରାଷ୍ଟ୍ରପତିଙ୍କୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ସେ ନିଜକୁ ଯେତେ ବି ଆମେରିକାର ରାଜା ଭାବିଲେ ମଧ୍ୟ ସାଂସଦର ଅନୁମତି ବିନା ମନମୁଖୀ ଭାବରେ ସେ ଆମେରିକାର ସେନାକୁ ବ୍ୟବହାର କରିପାରିବେ ନାହିଁ। କିଛି ରିପୋର୍ଟ ଅନୁଯାୟୀ, ଏହି ପ୍ରସ୍ତାବର ମୁଖ୍ୟ ସ୍ପନ୍ସର ତଥା ଡେମୋକ୍ରାଟ ପ୍ରତିନିଧି ଗ୍ରେଗୋରୀ ମିକ୍ସ ଭୋଟିଂ ପରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଏହି ପ୍ରସ୍ତାବ ପାସ୍ ହେବା ଆମେରିକା ରାଜନୀତିରେ ଏକ ଐତିହାସିକ ମୋଡ଼। ଏହା ସହ ସେ ଟ୍ରମ୍ପଙ୍କର ଚାରି ବାଗୀ ସାଂସଦଙ୍କ ବିରୁଦ୍ଧରେ ମଧ୍ୟ କହିଛନ୍ତି, ଏବେ ଅଧିକାରୁ ଅଧିକା ରିପବ୍ଲିକାନ ନେତା ନିଜ ଭୋଟରଙ୍କ ମନ କଥା ଶୁଣୁଛନ୍ତି। ଆମେରିକାବାସୀ ମଧ୍ୟପ୍ରାଚ୍ୟରେ ଆଉ ଏକ ଅସରନ୍ତି ଓ ବ୍ୟୟବହୁଳ ଯୁଦ୍ଧ ଚାହୁଁନାହାନ୍ତି, ଯାହା ଏହି ଭୋଟିଂରୁ ପ୍ରମାଣିତ ହୋଇଛି। ତେବେ ସଂସଦର ତଳ ସଦନରେ ବା ଲୋୟର ହାଉସରେ ପ୍ରସ୍ତାବ ପାସ୍ ହୋଇଥିଲେ ମଧ୍ୟ ଏହାର ଆଗାମୀ ରାସ୍ତା ସହଜ ନୁହେଁ। ଯେକୌଣସି ବିଲ୍ ଆଇନରେ ପରିଣତ ହେବାକୁ ହେଲେ, ଆମେରିକାରେ ଯେକୌଣସି ବିଲ୍ ଆଇନରେ ପରିଣତ ହେବା ପାଇଁ ଏହା ଉଭୟ ସଦନ ବା ହାଉସ ଏବଂ ସିନେଟରୁ ପାସ୍ ହେବା ଜରୁରୀ। ଯଦିଓ ଏହା ସିନେଟରୁ ମଧ୍ୟ ପାସ୍ ହୋଇଯାଏ, ତଥାପି ହ୍ୱାଇଟ୍ ହାଉସରେ ଏହାକୁ ରାଷ୍ଟ୍ରପତିଙ୍କ ଭିଟୋ ପାୱାରର ସର୍ବୋଚ୍ଚ ଶକ୍ତିକୁ ସାମ୍ନା କରିବାକୁ ପଡ଼ିବ। ଆଶଙ୍କା କରାଯାଉଛି ଯେ ରାଷ୍ଟ୍ରପତି ଟ୍ରମ୍ପ ଏହି ପ୍ରସ୍ତାବକୁ ନିଜର ଭିଟୋ କ୍ଷମତା ବଳରେ ରଦ୍ଦ କରିଦେବେ, ଯାହା ସେ କରିବେ ମଧ୍ୟ। କିନ୍ତୁ ଏହା ସତ୍ତ୍ୱେ ସଂସଦରେ ଏହି ପ୍ରସ୍ତାବ ପାସ୍ ହେବା ନିଜେ ଟ୍ରମ୍ପଙ୍କର ଯୁଦ୍ଧ ନୀତି ବିରୁଦ୍ଧରେ ଏକ ବଡ଼ ପ୍ରତିବାଦ ଏବଂ ରାଜନୈତିକ ପରାଜୟ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଇରାନ ସଂଘର୍ଷ ନିଜର ଚତୁର୍ଥ ମାସରେ ପ୍ରବେଶ କରିଥିବା ବେଳେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳର ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏଭଳି ମିଳିତ ପ୍ରୟାସ ଆମେରିକା ଇତିହାସରେ ବିରଳ ମନେ କରାଯାଉଛି। ତେବେ କଣ ଏହି ସଂକେତ ଟ୍ରମ୍ପଙ୍କୁ ଯୁଦ୍ଧ ରୋକିବାକୁ ବାଧ୍ୟ କରିବାକୁ ଯଥେଷ୍ଟ, ଏହା ସମୟ କହିବ। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ନ୍ୟୁଜ୍ ରୁମକୁ ସବସ୍କ୍ରାଇବ କରନ୍ତୁ।